ଗଞ୍ଜାମରେ ପୁଣି ଫୁଟିଲା ଗୁଳି। ସମୟ ସକାଳ ପାଖାପାଖି 9ଟା 20 ମିନିଟ୍। ସ୍ଥାନ ଗଞ୍ଜାମ ଜିଲ୍ଲା ସୁମଣ୍ଡଳ ଛକ। ଚା ଦୋକାନ ପାଖରେ ଚା ପିଉଥିଲେ ବେଗୁନିଆପଡ଼ାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁ। ଏତିକି ବେଳେ ହଠାତ୍ କାରରେ ଆସିଥିଲେ ତିନି ଜଣ ଦୁର୍ବୃତ୍ତ। ଦେବରାଜଙ୍କ ଉପରେ ଗୁଳିମାଡ଼ କରିଥିଲେ। ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଦେବରାଜ। ତାପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଅଭିଯୁକ୍ତ।
ସେ ତ କୁଆଡ଼ୁ ସେ ଦୁଇ ଲୋକ ଆସିଲେ, ଆସିକି ତ ସେ ଆମର ଭାଇନାଙ୍କୁ ଏଠି ଫାୟାରିଂ କରିଦେଲେ। ଚାରି ପାଞ୍ଚ ଗୁଳି ମାରିକି ହଠାତ୍ ସେ ଯେଉଁ ପଡ଼ିଗଲା, ମୁଁ ଭୟ କରି ସେ ଭିତରେ ଲୁଚି ପଡ଼ିଲି। ଆଉ ମୁଁ ଚାରିଟା ଖଣ୍ଡେ ଚିହ୍ନିଛି। ଆଉ ଲୋକ କହୁଛନ୍ତି ଫଲ୍ସ ଗୁଳି ମଧ୍ୟ ଉପରକୁ କେତେ ଫୁଟେଇଛନ୍ତି ବୋଲି।
ଇଏ ଅତି ଦୁଃଖଦପୂର୍ଣ୍ଣ ଘଟଣା, ଦୁର୍ଭାଗ୍ୟଜନକ ଘଟଣା। ଆମେ ଆମର ଜଣେ ବଡ଼ ଭାଇ, ଆମ ବିଜୁ ଜନତା ଦଳର ଜଣେ ସିନିୟର ମୋଷ୍ଟ, ଯିଏ ଆମର ଏକ୍ଜିକ୍ୟୁଟିଭ ମେମ୍ବର ମଧ୍ୟ ଥିଲେ ଜିଲ୍ଲାର, ମୋର ଆଶା ବିଶ୍ୱାସ ରହିଛି ଏବଂ ଖୁବ୍ ଶୀଘ୍ର ହତ୍ୟାକାରୀମାନଙ୍କୁ ଆରେଷ୍ଟ କରିବା ପାଇଁ ମୁଁ ଦାବି କରୁଛୁ।
ହତ୍ୟାକାଣ୍ଡ ସ୍ଥାନରେ ପୋଲିସ, ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ଖୋଳତାଡ଼ କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚିଥିଲେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ। ଗୁଳିମାଡ଼ର ତଦନ୍ତ ଓ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଦୁଇଟି ଟିମ୍ ଗଠନ କରିଛି। ବିଭିନ୍ନ ସ୍ଥାନରେ ଜାରି ରହିଛି ଚଢ଼ାଉ। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଗଞ୍ଜାମ ଏସ୍ପି କହିଛନ୍ତି।
पुलिस का टीम एडी एडिशनल एसपी के नेतृत्व ରେ ଗଠନ କରାଯାଇଛି, ଯେଉଁଠି ଦୁଇଟା sub divisional officer Chhatarpur and Purushottampur ଅଛନ୍ତି और ଚାର ଆଇଆଇସି को ଦାୟିତ୍ୱ ଦିଆଯାଇଛି। ଲୋକ ଯାଇଛନ୍ତି, କିଛି ଟ୍ରେସ୍ କେଉଁଠି ଆମେ ଟେକ୍ନିକାଲ ଇନପୁଟ୍ ଆମେ ପାଇପାରିବା, ସେ ପାଇଁ ଗୋଟେ ଟେକ୍ନିକାଲ ଟିମ୍କୁ ଏଠି ପଠାଯାଇଛି ଆଉ ସେ ଆପଣା କାର୍ଯ୍ୟ ଷ୍ଟାର୍ଟ କରିସାରିଛି।
ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। କିଏ ଓ କାହିଁକି ଦେବରାଜକୁ ହତ୍ୟା କଲା? ଗୁଳିମାଡ଼ ପଛର କାରଣ କ'ଣ ହୋଇପାରେ? ପୂର୍ବ ଶତ୍ରୁତା ନା ରାଜନୈତିକ ବିବାଦ, ବ୍ୟବସାୟିକ ଶତ୍ରୁତା ନା ହତ୍ୟାକାଣ୍ଡ ପଛରେ ଆଉ କ'ଣ ରହିଛି କାରଣ? ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ପୋଲିସ ତଦନ୍ତକୁ ଜୋରଦାର କରିଛି। ବ୍ରହ୍ମପୁର ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।